ସରସଂଘଚାଳକ ମୋହନ ଭାଗବତ ଜେନ୍-ଜିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଜେନ୍-ଜିଙ୍କୁ କେବେ ବି ଦେଶ ବିରୋଧୀ କୁହାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବରଂ ସରକାର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଆଲୋଚନାର ଆବଶ୍ୟକତା ରହିଥିବା ସେ ମତ ରଖିଛନ୍ତି। ମୁମ୍ବାଇର ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଯୋଗଦେଇ ମୋହନ ଭାଗବତ କହିଛନ୍ତି, ଜେନ୍-ଜି ଯୁବପିଢ଼ି ଦେଶ ବିରୋଧୀ ନୁହେଁ, ସେମାନେ ଆମ ନିଜ ଲୋକ ଏବଂ ଆଗାମୀ ପିଢ଼ି। ତେଣୁ ସେମାନଙ୍କ ପ୍ରଶ୍ନ ଏବଂ ଚିନ୍ତାଧାରାକୁ ଅଣଦେଖା କରିବା ପରିବର୍ତ୍ତେ ସେମାନଙ୍କ ସହ ଆଲୋଚନା କରିବା ଦରକାର। ଭାଗବତ କହିଛନ୍ତି, ପ୍ରଥମେ ସମ୍ପର୍କ ଗଢ଼ି ଉଠିବା ଆବଶ୍ୟକ। ସମ୍ପର୍କ ଥିଲେ କଥାବାର୍ତ୍ତା ସମ୍ଭବ ହେବ। ଏହାଦ୍ୱାରା ସରକାର ଯୁବପିଢ଼ିର ସମସ୍ୟାକୁ ବୁଝିପାରିବେ ଏବଂ ଯୁବପିଢ଼ି ମଧ୍ୟ ସରକାରଙ୍କ ଦୃଷ୍ଟିକୋଣକୁ ବୁଝିପାରିବେ। ଜେନ୍ ଜେଡ୍ ଏବଂ ଜେନ୍ ଆଲଫା ପୂର୍ବ ପିଢ଼ି ତୁଳନାରେ କମ୍ ଦାୟିତ୍ୱବାନ ବୋଲି ଯେଉଁ ଧାରଣା ଅଛି, ତାକୁ ବି ଖଣ୍ଡନ କରିଛନ୍ତି ଆରଏସଏସ୍ ମୁଖ୍ୟ। ତାଙ୍କ କହିବା ଅନୁସାରେ ବର୍ତ୍ତମାନର ଯୁବପିଢ଼ି ଅଧିକ ସଚ୍ଚୋଟ, ସେମାନଙ୍କ ମଧ୍ୟରେ ଦେଶପ୍ରେମ ଏବଂ ସମାଜସେବାର ଭାବନା ଅଧିକ ଅଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପ୍ରସଙ୍ଗରେ ଜେନ୍-ଜି କରିଥିବା ଆନ୍ଦୋଳନ ଆଦୌ ବେଆଇନ ନୁହେଁ ବୋଲି ମୋହନ ଭାଗବତ କହିଛନ୍ତି। ଯୁବପିଢ଼ି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ସେମାନଙ୍କୁ ଦେଶ ବିରୋଧୀ ଆଖ୍ୟା ଦିଆଯିବା ଉଚିତ ନୁହେଁ, ବରଂ ଯୁବପିଢ଼ିଙ୍କ ସହ କଥାବାର୍ତ୍ତା ଏବଂ ବିଶ୍ୱାସର ସମ୍ପର୍କ ଗଢ଼ି ତୋଳିବା ହିଁ ସମାଧାନର ବାଟ ବୋଲି ମୋହନ ଭାଗବତ ମତ ପ୍ରକାଶ କରିଛନ୍ତି।
जेनजी की बात है तो अभी जो हुआ है, ग्रीवेंस तो जेन्युइन है। भारत की शिक्षा में बहुत कुछ करने की आवश्यकता है, नहीं हो रहा है, इसलिए बात होती है। तो डायलॉग होना चाहिए। हम लोगों को भी ऐसा देखना चाहिए कि अगर जेनजी चिल्ला रही है तो विरोध के लिए नहीं चिल्ला रही, कुछ तकलीफ है इसलिए चिल्ला रही है। उसको ठीक करना चाहिए। एजिटेशन जो होना है वो आपके खिलाफ या मेरे खिलाफ न होकर वो सिस्टम करेक्शन के लिए होना चाहिए।
करेक्ट।
तब सब ठीक है।
तो इसमें आप मानेंगे कि संवाद यदि पहले से ही शुरू हुआ होता तो ये बाद में विषय ज्यादा ऊपर जाता ही नहीं।
जो नहीं होना चाहिए वो जब होता है तो कहीं ना कहीं इसमें चूक हो जाती, तभी होता है। किसकी है क्या है ये अलग बात है, लेकिन कमी तो रही है, ठीक हो जाएगी, करनी चाहिए, ऐसे मैं मानता हूं।